ରଜଟା ହେଉଛି ଆମର ବହୁତ ପାରମ୍ପରିକ ପର୍ବ, ଯେଉଁଟାକି କିଛି କିଛି ଗାଁରେ ମଧ୍ୟ, ମାନେ ଯେଉଁମାନେ ଗାଁରୁ ଯାଇକି ସହରରେ ରହୁଛନ୍ତି, କିଛି ଜବ୍ ପାଇଁ ହଉ କି ଯାହା ବି ହଉ, ସେମାନେ ଏ ପର୍ବ ସବୁ ଧୀରେ ଧୀରେ ଭୁଲିଗଲେଣି। କିନ୍ତୁ ଆମେ ଗ୍ରାମାଞ୍ଚଳରେ ରହିକି ସେଇ ପର୍ବଟାକୁ କେମିତି ଆଗକୁ ନେବା, ସେଇଟା ଶିଖିବା ନିହାତି ଦରକାର। ମୋର ତ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ସରପଞ୍ଚ ବାବୁଲି ମଲ୍ଲିକ। ସିଏ ଏତେ ମାନେ ସୁନ୍ଦର ଭାବରେ ରଜ ପାରମ୍ପରିକ ପରମ୍ପରାଟାକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି। ଅନ୍ୟ ଗାଁରେ ଏସବୁ କିଛି ତ ଲୁଚିଗଲାଣି, କିନ୍ତୁ ଆମ ଗାଁରେ ଏସବୁ ଆଗରୁ ହେଉନଥିଲା। ଏବେ କିନ୍ତୁ ବହୁତ ଧୁମଧାମ ଭାବେ ଆମ ସଦାଦାସ ତୋଟାରେ ପାଳନ କରାଯାଉଛି। ଯେମିତିକି ଆପଣ ଦେଖିବେ, ଗୋଟେ ଦୋଳି ନୁହଁ, ଅନେକ ସାରା ଦୋଳି ରହିଛି ପିଲାମାନେ ଖେଳିବା ପାଇଁକା। ପଛରେ ଷ୍ଟେଜ୍ ହେଇଛି, ଯେଉଁଠିକି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି ଆଉ ଏବଂ ପୋଡ଼ପିଠା ମାନେ କମ୍ପିଟିସନ୍ ହେଉଛି। ସମସ୍ତେ ପୋଡ଼ପିଠା କରିକି ଆଣିବେ, ତାପରେ ପାନ, ଆଉ ତାପରେ ଆମର ହେଉଛି ପୁଚି ଖେଳ, ଦୋଳି ଖେଳ, ସବୁ କିଛି ସୁନ୍ଦର ଭାବେ ମାନେ ନିର୍ବାହ କରାଯାଉଛି। ଆଉ ଏବଂ ଆମ ଅନୁଷ୍ଠାନରେ ସମସ୍ତେ ଯେତେ ଜଣ ବି ସମସ୍ତେ ଅଛନ୍ତି, ନିଜ ମାନେ ସତ ଚେଷ୍ଟା ପର୍ଯ୍ୟନ୍ତ ଚେଷ୍ଟା କରିକି ସେମାନେ କେମିତି ଏ କାର୍ଯ୍ୟକ୍ରମଟା ସୁନ୍ଦର ଭାବେ ସୁଚାରୁ ରୂପେ ହେବ, ସେ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରିଛନ୍ତି।
ଏଠି ଯେଉଁ ଏବେ ରଜ ମହୋତ୍ସବ ପାଳନ ହେଉଛି, ଏଇଟା ତ 3 ବର୍ଷ ହେଲାଣି ପାଳନ ହେଲାଣି। ଏଠି ମାନେ ସବୁ ପୁଚି ଖେଳ, ତାପରେ ସବୁ ପୋଡ଼ପିଠା କମ୍ପିଟିସନ୍, ସବୁ କିଛି କମ୍ପିଟିସନ୍ ହେଉଛି, ଖେଳ ହେଉଛି, ଦୋଳି ଲାଗିଛି। ଏଠି ସବୁ କମ୍ପିଟିସନ୍ରେ ଭାଗ ନେଉଛନ୍ତି। ଆମ ସରପଞ୍ଚ ସାର୍ ଆଉ ମୋ ଭାଇମାନେ, ଅନ୍ୟ ସମସ୍ତଙ୍କ ସହଯୋଗ ଇଏରେ ଏଇଟା ବହୁତ ଭଲସେ ଅନୁଷ୍ଠାନ ଚାଲିଛି। କିନ୍ତୁ ବହୁତ ଆଡ଼ୁ ଲୋକମାନେ ବି ଏଠିକି ବୁଲିବା ପାଇଁ ଆସୁଛନ୍ତି କି ଏଇଠି ଏ ଉତ୍ସବଟା ବହୁତ ଜାଗାରେ ତ ମାନେ ଏସବୁ ହେଉଛି, କିନ୍ତୁ ଗାଁ ଗହଳିରେ ଏମିତି ଉତ୍ସବ କେବେ ମାନେ କେଉଁଠି ବି ହେଉନି। କିନ୍ତୁ ଆମ ଏଠି ହେଉଛି ବୋଲି ବହୁତ ଆଡ଼ୁ ଲୋକ ଆସୁଛନ୍ତି। ମାନେ ଆମର ଏତିକି ମାନେ ଅଛି କି ସରପଞ୍ଚ ସାର୍ ଆମର ଏଠି କରୁଛନ୍ତି ଏମିତି ଉତ୍ସବ, ସବୁ କିଛି ସମସ୍ତେ ଆଗ୍ରହ ସହିତ ଆସୁଛନ୍ତି ଖେଳିବା ପାଇଁ। ସବୁଆଡ଼େ ଦେଖିବେ କି ମାନେ ସବୁ ଜିନିଷ ବିଲୁପ୍ତ ହେଇଗଲାଣି କି ଲୋକମାନେ ଖାଲି ଡ୍ରେସ୍ ପିନ୍ଧି ଦେଉଛନ୍ତି, ସଜବାଜ ହେଇକି ଫଟୋ ଉଠାଇ ଦେଉଛନ୍ତି। କିନ୍ତୁ ଆମର ଏଠି ପୋଡ଼ପିଠା କମ୍ପିଟିସନ୍ ହେଉଛି, ଦୋଳି ଖେଳୁଛନ୍ତି ପିଲା, ତାପରେ ପୁଚି ଖେଳ, କବାଡ଼ି, ସବୁକିଛି ଏଠି ଆୟୋଜନ ହେଉଛି।